ପାର୍ଲାମେଣ୍ଟରେ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିବା ମହିଳା ସଂରକ୍ଷଣ ଅଧିନିୟମ ଏବଂ ମହିଳାମାନଙ୍କ ପ୍ରତି ବଢ଼ିଥିବା ନୃଶଂସ ନିର୍ଯାତନାକୁ ବନ୍ଦ କରିବାକୁ ନେଇ ଆଜି କଳାହାଣ୍ଡି ଜିଲ୍ଲା ବିଜୁ ମହିଳା ଜନତା ଦଳ ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସାରା ଦେଶରେ ମହିଳା ସଂରକ୍ଷଣ ବିଲ୍କୁ ନେଇ ଜୋରସୋରରେ ପ୍ରଚାର ପ୍ରସାର ଚାଲିଛି। ପାର୍ଲାମେଣ୍ଟରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ସବୁଆଡ଼େ ନାରୀ ଅଧିକାର ଓ ସଶକ୍ତିକରଣ ବଡ଼ ବଡ଼ ଭାଷଣ ବାଜି ଚାଲିଛି। କିନ୍ତୁ ପ୍ରକୃତରେ ନାରୀମାନଙ୍କ ରାଜନୈତିକ, ସାମ୍ବିଧାନିକ ଓ ସାମାଜିକ ସୁରକ୍ଷା ଆଜି ମଧ୍ୟ ପ୍ରଶ୍ନବାଚୀ ହୋଇ ରହିଛି। ନାରୀ ଅଧିକାର ଅଭିଯାନରେ ମହିଳା ଜୋନ୍ ସଭାପତି ଲଳିତା ନାୟକଙ୍କ ସଭାପତିତ୍ୱରେ ଆଜି ଭବାନୀପାଟଣାଠାରେ ସକାଳ 9 ଘଣ୍ଟା ସମୟରେ ବସ୍ଷ୍ଟାଣ୍ଡ ପାଖରୁ ବିଜୁ ମହିଳା ଜନତା ଦଳ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଓ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା ମହିଳା ସଭାନେତ୍ରୀ ସବିତା ପ୍ରଧାନଙ୍କ ସମେତ ବିଧାୟକ, ବିଜୁ ଜନତା ଦଳର ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ଜିଲ୍ଲା କମିଟିର କର୍ମକର୍ତ୍ତା, ଯୁବ ଜନତା ଦଳର କର୍ମକର୍ତ୍ତା ଏବଂ ହଜାର ହଜାର ସଂଖ୍ୟାରେ ମହିଳା ଉପସ୍ଥିତ ରହିଥିଲେ ଓ କହିଥିଲେ, ପ୍ରତ୍ୟେକ କ୍ଷେତ୍ରରେ 33% ସ୍ଥାନ ମହିଳାମାନଙ୍କ ପାଇଁ ସଂରକ୍ଷଣ ଭଳି ସାହସିକ ପଦକ୍ଷେପ ନେଇ ବିଜୁ ବାବୁ ଇତିହାସ କରିଯାଇପାରନ୍ତି। ପୌର ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନରେ ନବୀନ ପଟ୍ଟନାୟକ ସରକାର 50% ବୃଦ୍ଧି କରିଥିଲେ। 2019 ଓ 2024 ନିର୍ବାଚନରେ ନବୀନ ପଟ୍ଟନାୟକ 33% ମହିଳାଙ୍କୁ ଟିକେଟ୍ ମଧ୍ୟ ଦେଇଥିଲେ। ଅତି ଦୁଃଖର କଥା, ଓଡ଼ିଶା ଆଜି ମହିଳା ହିଂସା ଓ ଅପରାଧର ପେଣ୍ଠସ୍ଥଳୀ ପାଲଟିଛି ବୋଲି ମତବ୍ୟକ୍ତ କରିଥିଲେ।
ବିଜେପି ଡବଲ ଇଞ୍ଜିନ୍ ସରକାରକେ ଆମେ ଚେତେଇ ଦେବା ଲାଗି ଚାହୁଁଛୁ, ଯେନ୍ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ 2023ରେ ଯେନ୍ ସମର୍ଥନ କରିଥିଲେ, 33% ମହିଳାଙ୍କୁ ଯେନ୍ ଟିକେଟ୍ ଦେଇଥିଲେ, ଖାସ କରି ଆମର ପଶ୍ଚିମ ଓଡ଼ିଶାର ସମସ୍ତ ମହିଳା, ପ୍ରାୟ ମହିଳାଙ୍କୁ 33% ଟିକେଟ୍ ଦେଇଥିଲେ। ଆଉ ଆମେ ଚାହୁଁଛୁ ଯେ ଆମର 33% ଆମର ଯେନ୍ ଅଧିକାର ଅଛି ସେଟାକେ ଲାଗୁ କରାଯାଉ। ଆଉ ମହିଳା ଯେନ୍ ସୁରକ୍ଷା ଆଜି ପ୍ରଶାସନ ତରଫରେ ହଉ, ଆଇନ କାନୁନର ବ୍ୟବସ୍ଥା କିଛି ନାହିଁ ନା, ମହିଳା ରାଜରାସ୍ତାକେ ଉଠେଇ ନାଇଁ ଆସି ନାଇଁ ପାରବାର୍। ତେଣୁକରି ଆମେ ଚେତେଇ ଦେବା ଲାଗି ଚାହୁଁଛୁ ଯେ ମହିଳାଙ୍କର ସୁରକ୍ଷା ଦିଆଯାଉ, ଆମର ଦାବି। ତାରପରେ ଆମର 33% ଯେନ୍ ସଂରକ୍ଷଣ ଯେନ୍ ଅଛେ ସେଟାକେ ଲାଗୁ କରାଯାଉ, ଏତ୍କି ଆମର ନିବେଦନ। ଧନ୍ୟବାଦ।
ଦୁଇ ପଦ କହିବେ ଶ୍ରୀଯୁକ୍ତ ଭବାନୀ ଶଙ୍କର ମିଶ୍ର।
ଦେଖନ୍ତୁ, ଆଜିକି 2 ବର୍ଷ ହେଇଗଲା, ଏଇ ବିଜେପି ସରକାର ଆସିଲା ଦିନଠୁ ନାରୀ ନିର୍ଯାତନା ବଢ଼ି ଚାଲିଛି। ଆଉ ଯେଉଁ 33% ନେଇକିରି ଏମାନେ ଯେଉଁ ଅପପ୍ରଚାର କରିଥିଲେ ମଝିରେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଯେ ନବୀନ ବାବୁ ଏଟାକୁ ମନା କଲେ ବୋଲିକିରି, ଦେଖନ୍ତୁ, ପଦପୁରୁଷ ବିଜୁ ବାବୁ ଏଇଟା 33% ପଞ୍ଚାୟତ ରାଜରେ କରିଥିଲେ, ତାକୁ ତାଙ୍କ ସୁପୁତ୍ର 50% କରିଥିଲେ। ଆଉ ଏବେ ସାଧାରଣ ଇଲେକ୍ସନରେ ବି ନବୀନ ବାବୁ ଦେଇଥିଲେ, କଳାହାଣ୍ଡି ଜିଲ୍ଲାରେ ଦୁଇଟା ମହିଳାଙ୍କୁ ଦେଇଥିଲେ, କିନ୍ତୁ ସେମାନେ ଡିଲିମିଟେସନ୍ ବିଲ୍ ଆଣୁଥିଲେ, ଯେଉଁଟାକି ସୀମା ନିର୍ଦ୍ଧାରଣ ବିଲ୍। ସେଇ ବିଲ୍ ଯଦି ହେଇଥାନ୍ତା ତାହେଲେ ଆମର ଓଡ଼ିଶା ସେଇଠି ବଞ୍ଚିତ ରହୁଥିଲା, ଯେତେଟା ପାଇବା କଥା ସିଟ୍ ସେଥିରୁ ହକ୍ ବଞ୍ଚିତ, ସେଟାକୁ ମନା କଲେ। ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଲୋକସଭାରେ ଆମର ବି ଗୋଟେ ବି ସାଂସଦ ନାହିଁ ନା, ତାଙ୍କର 20ଟା ସାଂସଦ ଅଛନ୍ତି, ତ ସେମାନଙ୍କୁ ବିରୋଧ କଲା କିଏ? ଆମ ଦଳ ତ ଗୋଟେ ବି ସାଂସଦ ନାହାନ୍ତି, ସେ ଅପପ୍ରଚାର କାହିଁକି କରୁଛନ୍ତି? ସେ ଯଦି ମହିଳାମାନଙ୍କୁ ଯଦି ଅଧିକାର ଦେବା ପାଇଁ ଚାହୁଁଛନ୍ତି ତାହେଲେ 147ଟା ସିଟ୍ରୁ 33% ଦିଅନ୍ତୁ, ଆଉ 547ଟା ସାଂସଦରୁ 37% ଦିଅନ୍ତୁ। ଆଉ ଗୋଟେ ଜିନିଷ ଶୁଣନ୍ତୁ, ସେ ଯେଉଁ କହୁଛନ୍ତି ନାରୀକୁ ସମ୍ମାନ, ନାରୀକୁ ଅଧିକାର, ଏବେ ଆମର ବାଂଲାଦେଶରେ ଇଲେକ୍ସନ ହେଲା, ଆମର ମୁଖ୍ୟମନ୍ତ୍ରୀ ସେଠି ଯାଇଥିଲେ ତ ପ୍ରଚାର କରିବା ପାଇଁ, ସେଇଟା କାହିଁ ଗୋଟେ ନାରୀ କ'ଣ ଜିତି ନାହାନ୍ତି? ଗୋଟେ ନାରୀକୁ ମୁଖ୍ୟମନ୍ତ୍ରୀ କଲେନି? ଆମେ ଦେଖିଥାନ୍ତୁ ତାହେଲେ ଏଇ ସରକାର, ଏଇ ବିଜେପି ସରକାର ନାରୀମାନଙ୍କୁ ଅଧିକାର ଦେଉଛି ଆଉ ବୋଲି ଜାଣିଥାନ୍ତୁ। କିନ୍ତୁ ଏମାନଙ୍କର କେବଳ ନାରାବାଜି, କାମ କିଛି ନାହିଁ। ଯଦି କିଏ ନବୀନ ବାବୁ, ଯଦି କିଏ ମହିଳାଙ୍କୁ ଅଧିକାର ଦେଇଥିଲେ, ସମ୍ମାନ ଦେଇଥିଲେ, ସେ ହେଉଛନ୍ତି ନବୀନ ବାବୁ ଆଉ ମୋହନ ସରକାର, ବିଜେପି ସରକାର। 7 ଜନ୍ମ ମାନେ ମଧ୍ୟ ଏଇ ମହିଳାମାନଙ୍କୁ ଅଧିକାର ଦେଇପାରିବେ ନାହିଁ।
ମଧ୍ୟପ୍ରଦେଶରେ ସବୁଠାରୁ ପାର୍ଲାମେଣ୍ଟର ସବୁ ସଂଖ୍ୟା ବଢ଼େଇ ଦେଇ।
କଳାହାଣ୍ଡିରୁ ରଥରାମ ବାଗଙ୍କ ସହ ବିଶ୍ୱଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।